Hey guys, welcome to my new vlog. ତ ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ତ ବହୁତ ଭଲରେ ଅଛି। ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଦେଖନ୍ତୁ, ପାଗଟା ଆଜି ମାନେ ଅଲଗା ପ୍ରକାର ଟିକେ ହେଇଛି, ମେଘୁଆ ମେଘୁଆ କରିଛି। ତ କାଲି ବର୍ଷା ହେଉଥିଲା, ତ ଆଜି ବି ସେମିତି ମେଘୁଆ ମେଘୁଆ କରିଛି। ତ ସେମିତି ବର୍ଷା ହେବାର ସମ୍ଭାବନା ବି ଅଛି ଆଜି। ତ ଏବେ ମୁଁ ବର୍ତ୍ତମାନ ଯାଉଛି ଦଶପଲ୍ଲା, କାହିଁକିନା ମୋ ସାନ ଭାଇ ଚିଣ୍ଟୁ, ତାକୁ ନେଇକିନା ଯିବି ମେଡ଼ିକାଲ ଟିକେ। ତାର ମେଡ଼ିକାଲ ପ୍ରୋବ୍ଲେମ୍ ଟିକେ ଅଛି, ତ ମେଡ଼ିକାଲ ଟିକେ ନେଇକି ଯାଉଛି। ତ ବର୍ତ୍ତମାନ ତାକୁ ମେଡ଼ିକାଲ ନେଇକି ଯିବି। ତ ଗାଇଜ୍, ଏବେ ଆମେ ବାହାରିକି ଯାଉଛୁ ଦଶପଲ୍ଲା। ଚିଣ୍ଟୁ ଆମର ଏଇଠି ଅଛି। ଆଉ ଏଇଠି ଏବେ ସମସ୍ତେ ପିଲାମାନେ ସବୁ ବସିଛନ୍ତି, ଆମ୍ବ ଖିଆ ଚାଲିଛି। ଦେଖ ତାଙ୍କ ଆମ୍ବ ଖିଆ।
ଦେଖନ୍ତୁ ଭାଇ, କେଡ଼େ କେଡ଼େ ଆମ୍ବ। This is ଆମ୍ବ। This is ଆମ୍ବ।
ତ ଗାଇଜ୍, ଏବେ ଆମେ ବାହାରୁଛୁ ଯିବୁ ବୋଲି ଦଶପଲ୍ଲା। ତ ଏବେ ଆମର କାମ ସରିଯାଇଛି ମେଡ଼ିକାଲରୁ। ତ ଏବେ ଆମେ ଯାଉଛୁ ଘରକୁ।
ଯୋଜନାରେ ସକ୍ରିୟ ଯକ୍ଷ୍ମା ରୋଗୀ ସନ୍ଧାନ ଏବେ ଆପଣଙ୍କ ଅଞ୍ଚଳରେ ଚାଲିବ।
ଯା। ଏଇଠି ଇଏ ଆମ ଚିଣ୍ଟୁ, ଆ ଦେହ ଖରାପ ହେଲା।
ଆପଣଙ୍କ ଘରକୁ ଆସୁଥିବା ଆଶା ଓ ସ୍ୱାସ୍ଥ୍ୟ କର୍ମୀ।
ଗୁନଗୁନ, ତୋର ଆଜି ଟ୍ୟୁସନ ନାହିଁ ପରା? ଏପଟକୁ କଣ କରିବା ଆଇଛୁ? ମମି କହିଲେ? ମମି କହିଲେ ନା ଜିଦି ଲଗେଇକି ଆସିଛୁ ଏପଟକୁ? ମମି କହିଛନ୍ତି? ମିଛୁ। ମମି କୋଉଠି କହିଲେ ମ? ହଁ ନୁହଁ ଆଉ କଣ? ନା, ଏପଟକୁ ବାଳୁଙ୍ଗାମି କରିବାକୁ ଆସିଛୁ, ଏପଟେ ବାଳୁଙ୍ଗାମି କରିପାରୁନଥିଲୁ ବୋଲି। ହଁ, ମମି କହୁନାହାନ୍ତି ଆଉ କଣ? ଦେଖ, ଏ ପିଲାଟି ହେଇପଟ ଘରେ ଥିଲା ତା ମମି ବାପାଙ୍କ ପାଖରେ, ଏପଟକୁ ମାଡ଼ ଗୋଡ଼ ଲଗେଇବ ବୋଲି ଆସିଛି। ଏପଟକୁ ଦୁଷ୍ଟାମି କରିବ, ଏପଟେ ଦୁଷ୍ଟାମି କରିବାକୁ ହଉନି ଏଇଠି, ସେଇଥିପାଇଁ ଏଇପଟକୁ ଆସିବ, ଦୁଷ୍ଟାମି କରିବାକୁ ଆସିଛି ଏଇଠି। ଦେଖ, କହିଲା ନା ମୋର ଟ୍ୟୁସନ ଅଛି ବୋଲି ମିଛଟାରେ କହିକି ଆସିଛି ଦେଖ। ଆଉ ଏଇଟା ଆମ ମାମା ବସିକି କାଟୁଛି ଏରାକ, ଏଇ ନଡ଼ିଆ ପତ୍ର। ଏରା କଣ ହବ କି? ଏରା କଣ ଛାଞ୍ଚୁଣି ନାଇଁ କି? ଝାଡୁ। ଖରିକା ଝାଡୁ ହବ। ଏରା ଏମିତି ବସିକି କଟା ହଉଛି ଏଇଠି। ଏଇଠି ଦେଖ, ବସିକି କଟା ହଉଛି। ଦେଖ, ଏମିତି ଧୀରେ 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 କାଟି କାଟି ଏମିତି ଲମ୍ବା ବାହାର କରାହେଇକି ତାପରେ ଏଇପଟ ସାଇଡରୁ କଟା ହଉଛି ଟିକେ ନାକୁ। ତାପରେ ଏଠି ଥୁଆ ହଉଛି। ଏଇଠି ଏଇ ବାଳୁଙ୍ଗାମିଟା କରି ହଉନଥିଲା ଆଉ, ନାଇଁ କି? ଦେଖ, ପାଣି ଭିତରେ ବୁଡେଇଛି। ଏଟା ଫୁଲିବାର ନାହିଁ କି କିଛି ନାହିଁ। ତାକୁ ପାଣି ଭିତରେ ବୁଡେଇକି ରଖିଛି ଏଟାକୁ ନା ମୋ କଇଁଛ ଫୁଲିବ। ତତେ ଏଇ ଜିନିଷଟା କରିବାକୁ ହଉନଥିଲା ଏଇପଟେ ନା, ହେଇଥିପାଇଁ ଏପଟକୁ ପଳେଇ ଆସିଲୁ। ଆଉ ଏପଟେ କେହି କିଛି କହିବେନି।
ନାହିଁ, ଏଟା ଏଡ଼ିଟେ ଏଡ଼ିଟେ ଥିଲା ନା, ଏଡ଼ିଟେ ହେଲାଣି ଏଡ଼ିଟେ।
ଦେଖ, ଏଇଟାକୁ ଧରିଛି।
ଦେଖନ୍ତୁ।
ତ ଗାଇଜ, ଏବେ ମୁଁ ଯାଉଛି ଖେଳିବାକୁ। ତ ଆଜି ମ୍ୟାଚ୍ ଅଛି ପଡ଼ିଆରେ, ତ ମୁଁ ଏବେ ଯାଉଛି ଖେଳିବାକୁ ସେଇଠି। ତ ମ୍ୟାଚ୍ କେମିତି କ'ଣ ହେଉଛି ଦେଖେଇବି ଆପଣଙ୍କୁ। ଏବେ ମ୍ୟାଚ୍ ଥିଲା, ମ୍ୟାଚ୍ ସରିଲା। ଏଠି ପିଲାମାନେ ସବୁ ଅଛନ୍ତି।
ପ୍ରବୀଣ, କ'ଣ ହେଲା ଟିମ୍, କ'ଣ ହେଲା କହ?
କଣ କରିବା, ତମ ବୋଲିଂ ଯୋଗୁଁ ଆଜି ଆମେ ଜିତି ପାରୁଛୁ, ନିଜକୁ ଖୁସି ଲାଗୁଛି। ବଢିଆ ବୋଲିଂ ଭାଇ, ଏଇଭଳିଆ air swing, in swing, out swing ମାରି ଚାଲ।
ପୋଇନା।
ସିନିୟର।
ପୋଇନା, କ'ଣ ହେଲା ଟିମ୍, କ'ଣ କୋଉଥିପାଇଁ ଜିତିଲ କୁହ ଟିକେ।
କହୁନ ଟିକେ, ମୋବାଇଲ ଛାଡ଼, କେତେ ମୋବାଇଲଟା ଛାଡ଼ିକି ଦି ପିଲାଙ୍କୁ।
ଖାଲି ମୋବାଇଲ ତ ଖାଲି ମୋବାଇଲ।
ଦୀପଦ କୁହ ତମ।
ତମ ପାଟିରୁ ଆମେ ଦୀପଦ ଶୁଣିବାକୁ ଚାହୁଁଛୁ, ଟିକେ କୁହ।
ଛକାଟା ମାଇଲ।
ଯୋଉ ଛକାଟା ମାଇଲ ମଜା ଲାଗିଲା ତ, କ'ଣ କେମିତି ଆଜି କ'ଣ କ'ଣ ଖାଇକି ଆସିଥିଲ ନା କ'ଣ କେମିତି ମାରିଦେଲ ସେଇଥିପାଇଁ? ଏଁ?
ଗଛ ଦିଟା ଥିଲା।
ତପୁ ବାବୁ, ତପୁ ବାବୁ, କ'ଣ କେମିତି ବୋଲିଂଟା ଆଜି ତମର ଥିଲା, କେମିତି ଥିଲା, ଭଲ ହେଲା ମ୍ୟାଚଟା ଜିତିଲ, କେମିତି କ'ଣ ହେଲା କୁହ।
ଯାହାକୁ ହୁଲିଆ ଭାଇ ବଢିଆ ବୋଲିଂ କଲେ ଆଉ ବଢିଆ ବ୍ୟାଟିଂ, ହୁଲିଆ ଭାଇଙ୍କର ଅବଦାନ ବହୁତ।
ବିଶ୍ୱ ଭାଇ, ଆଜି ଆମେ କୋଉଥିପାଇଁ ମ୍ୟାଚଟା ଜିତିଲେ କୁହ, ସମସ୍ତଙ୍କର ଅବଦାନ କ'ଣ କେମିତି ଥିଲା?
ଭଲ ବୋଲିଂ ଥିବାରୁ ଜିତିଲେ ଆମେ।
ଆଚ୍ଛା, ବ୍ୟାଟିଂ ଭଲ କରିଛ ତମେ।
Thank you.
ଆଉ କ'ଣ ଆଜି କ'ଣ ଖାଇକି ଆସିଥିଲ ନା କ'ଣ କୁଆଡ଼େ ଏନର୍ଜି ପାଇକି ଆଇଥିଲ, କେମିତି ବାଡ଼େଇ ଦେଇଗଲ କବାଡ଼ିଆ?
ଖାଇକି ଆସିଥିଲି।
ଖାଇକି ଆସିଥିଲ ଘରୁ? ହେଁ, ଆଉ ରେଡି ତାହେଲେ। ଆଉ ମୋର ଟିକେ ହସ ନାହିଁ, ମ୍ୟାଚ୍ ଜିତା ହେଇଛି, ମୋର ଟିକେ ହସ ନାହିଁ ପିଲାଟା ଦେଖ ଟିକେ। ତ ଗାଇଜ୍, ଆମେ କ୍ରିକେଟ କେମିତି ଖେଳିଲୁ, ତ ଆମେ ଟିମ୍ ଜିତିଲା, ତ ସେଥିପାଇଁ ମାନେ ଆମେ ବହୁତ ଖୁସି ଥିଲୁ। ବଟ୍ ସେଇଠି ଆଉ କିଛି ଖେଳ ଚାଲିଥିଲା, ଯେଉଁଟାକି ଆମେ ଛୋଟ ପିଲାବେଳେ ଖେଳୁଥିଲୁ। ତ କ୍ରିକେଟ ଟିମ୍ ଆମେ ଖେଳୁଥିଲୁ କ୍ରିକେଟ ଖେଳ, ତ ଆମର ଟିମ୍ ଆଜି ଜିତିଲା, ଆମେ ବହୁତ ଏକ୍ସାଇଟେଡ଼ ଥିଲୁ, ମାନେ ବହୁତ ଖୁସି ବି ଥିଲୁ। ତ ତାପରେ ସେଇଠି ଛୋଟ ପିଲାମାନେ ନା କିଛି ଖେଳ ଖେଳୁଥିଲେ, ଯେଉଁଟାକି ଆମେ ଛୋଟବେଳେ ସେଇଟାକୁ ଖେଳି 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 ଆସିଛୁ। ତ ସେଇ ଜିନିଷଟା ଏବେ ତାଙ୍କ ସାଙ୍ଗରେ ମାନେ ସେଇଟା ଯେଉଁ ଖେଳୁଥିଲେ ସେଇ ଛୋଟ ପିଲାମାନେ, ତ ତାଙ୍କ ଖେଳ ଦେଖିକି ତ ଆମକୁ ଇଚ୍ଛା ହେଉଥିଲା କି ସେଇ ଜିନିଷଟା ଖେଳିବା ପାଇଁ। ତ ସେଇଥିପାଇଁ ଆମେ ସେଇ ଜାଗାରେ ତ ସେଇ ଜିନିଷଟା ଖେଳିବାକୁ ଲାଗିଥିଲୁ। ଆଉ ସେଇ ଛୋଟ ପିଲାଙ୍କ ସାଙ୍ଗରେ ଖେଳିକିନା ବହୁତ ଖୁସି ଲାଗୁଥିଲା ଆମମାନଙ୍କୁ। ତ ମୁଁ ଏକା ନୁହେଁ, ସେଠି ଯେତେ ଜଣ ବି ଖେଳୁଥିଲେ ବହୁତ ଏକ୍ସାଇଟେଡ଼ ଥିଲୁ, ମାନେ ବହୁତ ଏକ୍ସାଇଟେଡ଼ ଲାଗୁଥିଲା ସେଇ ଖେଳଟା ଖେଳିବା ପାଇଁ। ତ ଖେଳିଲୁ ମଧ୍ୟ ସେଇ ଖେଳଟା। ତ ସେଇଟା ଆଉ କେଉଁ ଖେଳ ନୁହେଁ, ସେଇଟା ହେଉଛି କେଲି ଢେଙ୍ଗେଣୀ ଖେଳ। ତ ସେ ଯେଉଁ କେଲି ଢେଙ୍ଗେଣୀ ଖେଳ ଖେଳୁଥିଲୁ, ତ ବହୁତ ଖୁସି ଲାଗୁଥିଲା। ତ ଆସନ୍ତୁ ଦେଖିବା କେମିତି ଆମେ ଖେଳୁଥିଲୁ।
ନେ ନେ, ବଣ୍ଟି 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 ବଣ୍ଟି।
ତ ଗାଇଜ୍, ଖେଳ ତ ଦେଖିଲେ, ତ ଏବେ ମୁଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ତ ସମସ୍ତଙ୍କୁ ପ୍ୟାର ବାଲା ହାର୍ଟ।